ଅଡ଼ୁଆରେ କିଟ୍। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଅଡ଼ୁଆ ଭିତରେ କିଟ୍ କର୍ତ୍ତୃପକ୍ଷ। ନେପାଳୀ ଛାତ୍ରୀଙ୍କ କେମିତି ହେଲା ମୃତ୍ୟୁ? ସବୁ ଆଇନକୁ ଫୁ କରି ଉଡ଼ାଇଛି କିଟ୍ ଏବଂ କିସ୍। ହେଲେ ଛାତ୍ରୀଙ୍କ ମୃତ୍ୟୁ ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଏନ୍ଏଚ୍ଆର୍ସି। କିସ୍ ପରିସରରେ ନିମ୍ନମାନର ରହଣୀକୁ ନେଇ ଏନ୍ଏଚ୍ଆର୍ସି ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିସହ ରାଜ୍ୟ ମୁଖ୍ୟ ସଚିବ, ଭୁବନେଶ୍ୱର ପୋଲିସ କମିଶନର, ଖୋର୍ଦ୍ଧା ଜିଲ୍ଲାପାଳ, ୟୁଜିସି ଓ ନାକ୍ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। କିଟ୍ କର୍ତ୍ତୃପକ୍ଷ ଘଟଣାକୁ ଚପାଇବାକୁ ଉଦ୍ୟମ କରିଥିଲେ। ସେଥିପାଇଁ ଜବରଦସ୍ତି ନେପାଳୀ ଛାତ୍ରୀଙ୍କ ହଷ୍ଟେଲ ଖାଲି କରିଥିଲେ। କେମିତି ମାଡ଼ ମାରି ବିଦା କରିଥିଲେ ସମସ୍ତେ ଜାଣିଛନ୍ତି। କିଟ୍ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କ ସୁରକ୍ଷା ନେଇ ଆଦୌ ଚିନ୍ତିତ ନଥିଲେ। ସମ୍ବେଦନଶୀଳ ଘଟଣାକୁ ହାଲୁକା ଭାବେ ନେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେଣୁ ଛାତ୍ରୀ ମୃତ୍ୟୁ ପାଇଁ କିଟ୍କୁ ଦାୟୀ କରି ଘଟଣାରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ୟୁଜିସି ଗାଇଡଲାଇନ୍ ଉଲ୍ଲଂଘନ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। କିଟ୍ର ଏହି ତଥ୍ୟ ସମ୍ବଳିତ ରିପୋର୍ଟ ଦେବାକୁ ୟୁଜିସି ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ଖାଲି ଏତିକି ଯେ ତାହା ନୁହେଁ, ଆହୁରି ଅନେକ କଥା ସମ୍ପର୍କରେ ଗୋଟି ଗୋଟି ତଥ୍ୟ ମାଗିଛନ୍ତି ଏନ୍ଏଚ୍ଆର୍ସି। ତେବେ ଏନେଇ ଯୋଗାଯୋଗ କରିଥିଲେ ବି କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।